ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତର ମଧୁପୁର କାଉଗୁଡ଼ା ଉଚ୍ଚ ବିଦ୍ୟାଳୟଠାରେ ପିଇଡବ୍ଲ୍ୟୁ ମିଡିଆ ଆସୋସିଏସନର ଆୟୋଜନରେ ମହା ଆଡମ୍ବରରେ ପାଳିତ ହୋଇଛି ଶିଶୁ ଦିବସ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ସଂଘ ତରଫରୁ ଏକ କୁଇଜ୍ କମ୍ପିଟିସନ କରାଯାଇଥିଲା। ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଶିଶୁ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀରମୋହନ ମାଝୀ ଯୋଗ ଦେଇଥିଲେ।
ତୋର ନାଁ କାଣା?
ମୋ ନାଁ ମାଧୁରୀ ଶବର।
କେନ୍ ସ୍କୁଲଟା?
ମଧୁପୁର ସରକାରୀ ଉଚ୍ଚ କାଉଗୁଡ଼ା ବିଦ୍ୟାଳୟ।
ଆଜି ଯେନ୍ ଶିଶୁ ଦିବସ ଉପରେ କାଣା କହିବାକୁ ଚାହୁଁଛୁ?
ଆଜି ଶିଶୁ ଦିବସ। ଆମ ସ୍କୁଲରେ PW media association ଆସିଥିଲେ। ସେଥିରୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା। ସେଥିରେ ଆମେ ଉତ୍ତୀର୍ଣ୍ଣ ହେଇଛୁ।
ଶବର, ମୁଁ ନବମ ଶ୍ରେଣୀର ଛାତ୍ର। ଆଜିର ଏହି ଶିଶୁ ଦିବସ ଉପଲକ୍ଷେ ଆମ ସ୍କୁଲରେ ମିଡ଼ିଆ ତରଫରୁ ଜିକେ କମ୍ପିଟିସନ୍ ହେଇଥିଲା। ସେଇଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରି ବହୁତ ଖୁସି ଲାଗୁଛି ଏବଂ ସାର୍ ମୋ ବାବା ବହୁତ ଖୁସି।
ସାର୍, ଆଜିର ଏହି କାର୍ଯ୍ୟକ୍ରମ ଉପରେ ଆମକୁ କିଛି ଟିକେ ମାନେ ଦିଗ୍ଦର୍ଶନ କରନ୍ତୁ।
ସର୍ବପ୍ରଥମେ ଆଜି ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମତିଥି ଶିଶୁ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜୁହାର। ଆଜି PW association ତରଫରୁ କାଉଗୁଡ଼ା ଆଶ୍ରମଠାରେ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା କରି ସେମାନଙ୍କୁ ଉତ୍ସାହିତ କରିଥିବାରୁ ମୋ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବହୁତ ଖୁସି ଜିନିଷ, ଆଜି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଜନ୍ମତିଥିକୁ ପିଲାମାନଙ୍କ ବିଭିନ୍ନ କମ୍ପିଟିସନ୍ କରିକି ସେମାନଙ୍କୁ ପୁରସ୍କୃତ ଦେବାର ଯୋଜନା ଆମର PW association ତରଫରୁ କରାଯାଇଛି ଏବଂ ବହୁତ ପିଲା ଏଠି ଭାଗ ନେଇକରି ତାଙ୍କର କୃତକାର୍ଯ୍ୟ ମଧ୍ୟ ହେଲେ। ଆଗାମୀ ଦିନରେ ମଧ୍ୟ ଆମର PW association ତାଙ୍କର ସମାଜ ସେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ସମାଜ ଆମର ମିଡ଼ିଆ ପର୍ସନ୍ ମାନେ ଯେଉଁ ଆମର ଚତୁର୍ଥ ସ୍ତମ୍ଭ, ସେମାନେ ଯେଉଁ ସମସ୍ୟା ଗୁଡ଼ାକ ତାଙ୍କର ଇଲେକ୍ଟ୍ରିକ୍ ମିଡ଼ିଆ କିମ୍ବା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଲୋକଲୋଚନକୁ ଆଣିଥାନ୍ତି, ଆମେ ରାଜନେତାମାନେ ମଧ୍ୟ ସେଇଟା କରିବାକୁ ବାଧ୍ୟ ହେଇଥାଉ ଏବଂ ସେଇଟା ଆମକୁ ଗୋଟେ ପଥ ଦେଖାଇଥାଏ ଏବଂ କରିବା ପାଇଁ ଆମକୁ ସୁଯୋଗ ଦେଇଥାଏ। ଯାହାକି ବହୁତ ସମସ୍ୟା ଯାହାକି ଆମର ଅଜାଣତାରେ ରହିଯାଇଥାଏ, ସେଗୁଡ଼ାକ ମାନେ ମଧ୍ୟ ସେମାନେ ନେଇ ଆଣିକିରି ଉପସ୍ଥାପନ କରିଥାନ୍ତି, ଯାହାକି ଆମେ ପେପର ପତ୍ରିକା ପଢ଼ିକିରି କିମ୍ବା ଇଲେକ୍ଟ୍ରିକ୍ ମିଡ଼ିଆରେ ଦେଖି ତାକୁ ଆମେ ଜାଣିପାରିଥାଉ ଓ ଆଗାମୀ ଦିନରେ ସେ କାର୍ଯ୍ୟ କରିବା ପାଇଁ ଆମେ ତତ୍ପର ହେଇଥାଉ। ତେଣୁ ଏହି ପ୍ରକାର ତାଙ୍କର ସେବା ମନୋଭାବ ସହିତ ଏ ଅଞ୍ଚଳର ବିକାଶ ପାଇଁ ତାଙ୍କର ସବୁବେଳେ ପ୍ରଚେଷ୍ଟା ଜାରି ରହୁ ଏବଂ ଆମକୁ ସେମାନେ ପଥ ଦେଖାଇବାରେ ସହାୟକ ହୋଇଥାନ୍ତି। ଏହା ହିଁ ମୋର ଆଜିର ଆପଣମାନଙ୍କର ଗୋଟେ ଅନୁରୋଧ ଏବଂ ମୋର ବିନତି ପ୍ରାର୍ଥନା। ତେଣୁ ବିଶେଷ କିଛି କହୁନି। ଆଉ ଆପଣମାନେ ସୁନ୍ଦର କାର୍ଯ୍ୟକ୍ରମ କରୁଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଶ୍ରୀମତୀ ସୁପ୍ରଭା ଦରା, ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କାଉଗୁଡ଼ାର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ PW media association Lanjigarh ପକ୍ଷରୁ ଶିଶୁ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏ ବିଷୟରେ ଆପଣ କ'ଣ କହିବେ?
ଏହା ଏକ ବହୁତ ଭଲ ପଦକ୍ଷେପ। ଆମକୁ ମାଗିଥିଲେ PW electronics media ଭାଇମାନେ ଯେ ମ୍ୟାଡ଼ାମ୍, ଆମେ ଆପଣଙ୍କ ସ୍କୁଲରେ ଚିଲଡ୍ରେନ୍ସ ଡେ ତରଫରୁ ଆମେ ଗୋଟେ କୁଇଜ୍ କମ୍ପିଟିସନ୍ କରିବୁ, ଆପଣ ଅନୁମତି ଦେଲେ ଆମେ ବହୁତ ସୁନ୍ଦର ପ୍ରୋଗ୍ରାମଟେ ହେବ, ଛୁଆମାନେ ମଧ୍ୟ ଏନକରେଜମେଣ୍ଟ ହେବେ। ତେଣୁ ଆମେମାନେ ଭାଇ ଇଲେକ୍ଟ୍ରୋନିକ୍ସ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ ନା ଏଇଟା ବହୁତ ସୁନ୍ଦର ପଦକ୍ଷେପ ଆମ ଅନୁଷ୍ଠାନ ପାଇଁ, ଆମ ବିଦ୍ୟାଳୟ ପାଇଁ, ଆମ ଛୁଆମାନଙ୍କ ପାଇଁ। ସେମାନେ ଆପଣମାନଙ୍କ ସାଙ୍ଗରେ ତାଙ୍କର ଗୋଟେ ଭବିଷ୍ୟତ ଜୀବନ ଗଠନ ହେଇପାରିବ। ତେଣୁ ମୁଁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସରକାରୀ ଅନୁଷ୍ଠାନ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ, ଛୁଆମାନଙ୍କ ତରଫରୁ ମଧ୍ୟ ଦେଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସେହିଭଳି ଦେବଗଡ଼ରେ ମଧ୍ୟ ମହା ଆଡମ୍ବର ସହକାରେ ପାଳିତ ହୋଇଛି ଶିଶୁ ଦିବସ। ଦେବଗଡ଼ ଚାଇଲ୍ଡ ଲାଇନ୍ ପକ୍ଷରୁ ଶିଶୁ ଦିବସରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ଏବଂ ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁଙ୍କ ଉପସ୍ଥିତିରେ ତିଳେଇବଣି ବ୍ଲକ କଂଗ୍ରେସପୁର ଗ୍ରାମରେ ଶିଶୁ ଦିବସ ପାଳନ କରାଯାଇଛି ଏବଂ ଚାଇଲ୍ଡ ଲାଇନ୍ ସେ ଦୋସ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ଦ୍ୱାରା ନୃତ୍ୟ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଶିଶୁ ଅଧିକାର ସପ୍ତାହରେ ଏହି କାର୍ଯ୍ୟକ୍ରମ ଆଗାମୀ 7 ଦିନ ଧରି ବିଭିନ୍ନ ଜାଗାରେ ପାଳନ କରାଯିବ। ଜୟପୁର ପରିବାର ଅଦାଲତରେ ଜିଲ୍ଲା ଜଜଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ଉପଲକ୍ଷେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜୟପୁର ସହରର ପ୍ରାୟ 17ଟି ବିଦ୍ୟାଳୟରୁ 23 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଜ୍ଞା ପରମିତା ମିଶ୍ର ପ୍ରଥମ ସ୍ଥାନ, ସ୍ୱୀକୃତି ନାୟକ ଦ୍ୱିତୀୟ ଏବଂ ଅନ୍ୱେଷା ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଛାତ୍ରଛାତ୍ରୀମାନେ ନାଚ ଗୀତ କରି ଶିଶୁ ଦିବସ ପାଳନ କରିଥିଲେ। କୋର୍ଟ ପରିସରରେ ଜଜ୍ ସୌମେନ୍ଦ୍ର ରାଜଗୁରୁ ଏବଂ ଡକ୍ଟର ପବିତ୍ର ମୋହନ ସାମଲ ଏବଂ କର୍ମଚାରୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ସେହିପରି ମଦନପୁରରେ ମଧ୍ୟ ଶିଶୁ ଦିବସ ପାଳନ କରାଯାଇଛି। ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଲୋବେନଗଡ଼ ଗ୍ରାମ ପଞ୍ଚାୟତରେ ଥିବା ପ୍ରତ୍ୟେକ ଅଙ୍ଗନବାଡି ଏବଂ ୱାର୍ଡ କେନ୍ଦ୍ରମାନଙ୍କରେ ଅଧ୍ୟୟନ କରୁଥିବା 3 ବର୍ଷରୁ 6 ବର୍ଷର ସମସ୍ତ ଶିଶୁମାନଙ୍କୁ ଶିଶୁ ଦିବସ ପାଳନ ଉତ୍ସବ ଅବସରରେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଆନୁକୂଲ୍ୟରେ ଶିଶୁମାନଙ୍କୁ ଗରମ ପୋଷାକ, ଜୋତା ଏବଂ ମୋଜା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଲୁବେନଗଡ଼ ଅଙ୍ଗନବାଡି କର୍ମୀ ଦୀପିକା ନାୟକ ଏବଂ ୱାର୍ଡ ମେମ୍ବର ଏବଂ ନାୟକ ସରପଞ୍ଚ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ହେଉଛି ସଞ୍ଜିତା ମଲ୍ଲିକ। ଗ୍ରାମ ନାଁ ପଙ୍ଗାବାଜୁ। ଏ ମିନି ଅଙ୍ଗନବାଡ଼ିରେ ମୁଁ ଅଙ୍ଗନବାଡ଼ି କର୍ମୀ ଅଛି।
ହଁ, ଆଜି କି ଦିବସ ଦିଦି?
ଆଜି ଶିଶୁ ଦିବସ ଅଛି ଆଜ୍ଞା।
ହଁ, ଶିଶୁ ଦିବସରେ କ'ଣ କ'ଣ ଦେଲେ ପିଲାମାନଙ୍କୁ, ଏତେ ରଖିଛନ୍ତି ଯେ?
ଆଜି ଶିଶୁ ଦିବସ ଦିନ ସେ ସୁପରଭାଇଜର ଦିଦି କହିଥିଲେ ଯେ ଶିଶୁ ଦିବସ ଦିନେ ସୁଇଟର ମୋଜା ବଣ୍ଟନ କରିଦେବେ ବୋଲି। ଆଉ ଆମକୁ ସାହାଯ୍ୟ କରିଛନ୍ତି ଯେ ଗ୍ରାମବାସୀ, ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଆଉ ଗ୍ରାମର ସ୍କୁଲ ସଭାପତି ଆଉ CRC ଦିଦି, ଏ ସମସ୍ତେ ଆମକୁ ସାହାଯ୍ୟ କରିଥିବାରୁ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମନୁ ମାଝୀ, ୱାର୍ଡ଼ ମେମ୍ବର ଆଜ୍ଞା।
ମନୁ ମାଝୀ ୱାର୍ଡ ମେମ୍ବର, ଗାଁର ୱାର୍ଡ ମେମ୍ବର।
ହଁ, ଗାଁର ୱାର୍ଡ଼ ମେମ୍ବର।
ଓହୋ, ଆପଣଙ୍କ ଗାଁ କ'ଣ, ଗାଁ ନାଁ କ'ଣ?
ପାଙ୍ଗାବାଜୁ।
ପାଙ୍ଗାବାଜୁ। ପାଙ୍ଗାବାଜୁର ସମସ୍ୟା କେମିତି ଅଛି? ସରକାର ସୁବିଧା କେମିତି ଆସୁଛି ଟିକେ କୁହନ୍ତୁ।
ଆମ ପାଙ୍ଗାବାଜୁରେ ଶସ୍ତା ସୁବିଧା କିଛି ନାହିଁ, ରାସ୍ତାଘାଟ ବି ନାହିଁ, ଆଉ ମେଡ଼ିକାଲ ବି ନାହିଁ, ଆଶା ଦିଦି ନାହିଁ, ଆଉ ଅଙ୍ଗନବାଡ଼ି ସାମ୍ନାରେ ନଳକୂଅ ବି ନାହିଁ, ଆଉ ଔଷଧ ପଇସା ପାଇବାର ବି ମେଡ଼ିକାଲ ବହୁତ ଦୂରିଆ ହେଉଛି, ବାଲିଗୁଡ଼ା ଯିବାକୁ ପଡ଼ୁଛି, ଆଉ ସିଆଡ଼େ ରାମପୁର ଯିବାକୁ ପଡ଼ୁଛି, ପାଖରେ କିଛି ନାହିଁ।
ହସ୍ପିଟାଲ ଯିବା ପାଇଁ ରାସ୍ତା ନାହିଁ?
ରାସ୍ତା ଟୋଟାଲ ନାହିଁ।
ସେ ହସ୍ପିଟାଲରେ ଇଏ ଆଶାକର୍ମୀ ଯଦି ଯାଆନ୍ତା ବୋଲେ ସେ ରୋଗୀମାନଙ୍କୁ ଚିହ୍ନଟ କର।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଗାମୀ 14/11/2021 ତାରିଖ ଦିନ ଶିଶୁ ଦିବସ ଅବସରରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅନୁକୂଳରେ ଆମେ ଶିଶୁମାନଙ୍କୁ ଗରମ ଗରମ ପୋଷାକ ଏବଂ ଜୁତା ମୋଜା ଦେବା ନିମନ୍ତେ ଆଜି ଡାକିଛୁ।
Bureau report, Odisha mobile TV.